ବ୍ଲାକ୍ ଟି ଏବଂ ଗ୍ରୀନ୍ ଟି ପରେ ବଜାରକୁ ଆସିଗଲା ବ୍ଲୁ ଟି। ତେବେ ଏହି ବ୍ଲୁ ଟି କ୍ୟାନ୍ସର ରୋଗକୁ ଦୂର କରିବ। ତେବେ ଏହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କାହାକୁ ବା ଚାହା ପସନ୍ଦ ନୁହେଁ? ଦିନସାରା ଥକିଯିବା ପରେ କ୍ଷୀର ଚିନିରେ ତିଆରି କଡ଼ା ଚାହା ମିଳିଗଲେ ମନ ଖୁସି ହୋଇଯାଏ। କିନ୍ତୁ ଆଜିକାଲି ଡାଇଟିସିଆନ୍ ମାନେ ଭଲ ସ୍ୱାସ୍ଥ୍ୟ ପାଇଁ ଗ୍ରୀନ୍ ଓ ବ୍ଲାକ୍ ଟିର ମତାମତ ଦିଅନ୍ତି। ତେବେ ଔଷଧ ଭଳି ଦେଖାଯାଉଥିବା ଏହି ଚାହାକୁ କାହାକୁ ବି ପସନ୍ଦ ଆସେନି, କିନ୍ତୁ ଭଲ ସ୍ୱାସ୍ଥ୍ୟ ପାଇଁ ବାଧ୍ୟ ହୋଇ ପିଇବାକୁ ପଡ଼େ। ଆପଣଙ୍କୁ ଜଣାଇ ଦେଉଛୁ ଯେ ମାର୍କେଟରେ ଗ୍ରୀନ୍ ଓ ବ୍ଲାକ୍ ଟିର ନୂଆ ପ୍ରତିଯୋଗୀ ଆସିଯାଇଛି, ଯାହାର ନାମ ହେଉଛି ବ୍ଲୁ ଟି। ଦେଖିବାରେ ବହୁତ ଆକର୍ଷଣ ଲାଗୁଥିବା ଏହି ଚାହା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ବି ହିତକର ଅଟେ। ଏହି ବ୍ଲୁ ଟିଟି କ'ଣ, କେମିତି ତିଆରି ହୁଏ ଏବଂ ଏହାର ଫାଇଦା କ'ଣ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ବ୍ଲୁ ଟି ଅପରାଜିତା ଫୁଲରୁ ତିଆରି ହୋଇଥାଏ ଏବଂ ଅପରାଜିତା ଫୁଲ ଦେଖିବାକୁ ବହୁତ ସୁନ୍ଦର, ଏହା ସହିତ ବହୁତ ଲାଭଦାୟକ। ଏହାର ସେବନ ଦ୍ୱାରା ମାଇଣ୍ଡ ଓ ମୁଡ୍ ଦୁଇଟା ଯାକ ଫ୍ରେଶ୍ ରହେ। ତେବେ ଗୋଟିଏ ପ୍ୟାନରେ ପାଣି ଗରମ କରି ସେଥିରେ ଗୋଟିଏ ଚାମଚ ଚିନି ଓ ଗୋଟିଏ ଅପରାଜିତା ଫୁଲ ପକାନ୍ତୁ। କିଛି ସମୟ ପାଇଁ ଫୁଟିବା ପରେ ତାହାର ରଙ୍ଗ ନୀଳ ହୋଇଯିବ। ପୁଣି ଏହାକୁ କପ୍ରେ ଛାଣି ନିଅନ୍ତୁ। ତାପରେ ଆପଣଙ୍କର ବ୍ଲୁ ଟି ପ୍ରସ୍ତୁତ ହୋଇଯିବ। ତେବେ ନୀଳ ଚାରେ ବିପୁଳ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ଶକ୍ତିଶାଳୀ ଜୈବ ଉପାଦାନ ଶରୀରକୁ ସମୟ ପୂର୍ବରୁ ବୁଢ଼ା କରାଇ ଦେଉଥିବା ବିଷାକ୍ତ ପଦାର୍ଥ ସବୁକୁ କାଢ଼ିଦିଏ। ତେଣୁ ନୀଳ ଅପରାଜିତା ଚାହା ପିଇ ଶରୀରକୁ ବିଷମୁକ୍ତ କରିବା ଉଚିତ। ତେବେ କପେ ନୀଳ ଚାହା ରେ ପୂରି ରହିଛି କେଶ ଓ ଚର୍ମ ପାଇଁ ଆବଶ୍ୟକତା ଆଣ୍ଟିଅକ୍ସିଡାଣ୍ଟ। ତା ଛଡ଼ା ଏଥିରେ ଥିବା ଅନେକ ଭିଟାମିନ୍ ଓ ଖଣିଜ ଲବଣ ଦ୍ୱାରା ଓ କେଶକୁ ଉଜ୍ଜଳ କରି ରଖେ, ଫଳରେ ଅକାଳ ବାର୍ଦ୍ଧକ୍ୟ ମଧ୍ୟ ଆସେ ନାହିଁ। ତେବେ ବ୍ଲୁ ଟିର ନିୟମିତ ସେବନ କେବଳ ଶରୀରକୁ ନୁହେଁ, ମସ୍ତିଷ୍କକୁ ବି ତାଜା ରଖିଥାଏ। ଏହା ସହିତ ଅବସାଦରୁ ମୁକ୍ତି ଦିଏ, ଫଳରେ ଦେହ ଓ ମନ ଚଳଚଞ୍ଚଳ ତଥା ଫୁର୍ତ୍ତି ରହେ। ତେବେ ଅପରାଜିତା ଫୁଲରେ ଆଣ୍ଟିଅକ୍ସିଡାଣ୍ଟ ପାଇବାକୁ ମିଳେ, ଯାହା କ୍ୟାନ୍ସର ସୃଷ୍ଟି କରୁଥିବା କୋଷକୁ ନଷ୍ଟ କରିଦିଏ। ଏହି ପ୍ରକାର ବ୍ଲୁ ଟି କ୍ୟାନ୍ସର ବି ଶରୀର ରକ୍ଷା କରିପାରେ। ତେବେ ଏଥିରେ କିଛି ବିଶେଷ ଗୁଣ ଥାଏ, ଯାହା ଶରୀରରେ ଥିବା ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣ ରଖିବାରେ କ୍ଷମତା ରଖେ। ଏହି ଗୁଣ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।